ମହକ ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ପୁରୀ ପୁରୁଣା ସଦର ଥାନା ଛକ ନିକଟ କିରୋସିନ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଥିବା ବେଳେ 5ଟି ବଖରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଥିବା ସୂଚନା ମିଳିଥିବା ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ଲାଇସେନ୍ସ ଥିଲା କି ନାହିଁ ଏ ସମ୍ପର୍କରେ ତଦନ୍ତ କରାଯାଉଛି ବୋଲି ସିଟିଡି ଏସ୍ପି ସୂଚନା ପ୍ରଦାନ କରିଛନ୍ତି। ଆଜି ଅପରାହ୍ନ ସମୟରେ ପୁରୁଣା ସଦର ଥାନା ଛକ ନିକଟ ଚନ୍ଦ୍ରଶେଖର ତ୍ରିପାଠୀଙ୍କ ସରକାରୀ କଣ୍ଟ୍ରୋଲ ଦୋକାନ ଓ କିରୋସିନ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ପ୍ରଥମେ ସ୍କାଇଲାଇଟ୍ ବାଟ ଦେଇ ଧୂଆଁ ବାହାରୁଥିବାର ଦେଖି ଗୋଦାମ ପଡ଼ୋଶୀ ତୁରନ୍ତ ପୋଲିସ ଓ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ଅଗ୍ନିକାଣ୍ଡରେ ତଳ ମହଲାର 5ଟି କୋଠରୀ ସମେତ କିରାସିନ ଗୋଦାମ ଓ କଣ୍ଟ୍ରୋଲ ଦୋକାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି।
ଏଇଟା ହେଉଛି ଆମର 18 ନମ୍ବର ୱାର୍ଡ଼ର ସଦର ଥାନା ରୋଡ଼ର, ପୁରୁଣା ସଦର ଥାନା ରୋଡ଼ର ଚନ୍ଦ୍ରଶେଖର ତ୍ରିପାଠୀ, ଯିଏ କଣ୍ଟ୍ରୋଲ ଡିଲର ଥିଲେ 18 ନମ୍ବର ଏବଂ 14 ନମ୍ବର ପାଇଁ ଯିଏ କଣ୍ଟ୍ରୋଲ, 19 ନମ୍ବର ପାଇଁ ଯିଏ କଣ୍ଟ୍ରୋଲ ଡିଲର ଥିଲେ, ତାଙ୍କରି ଗୋଦାମରେ ସର୍ଟ ସର୍କିଟ୍ ଯୋଗୁଁ କିରୋସିନରେ ନିଆଁ ଲାଗି ଆଜି ଏଇଭଳିଆ ଅବସ୍ଥା ହେଇଛି। ଯାଉ ଧନ୍ୟବାଦ ଦେବା କଥା ଅଗ୍ନିଶମ ବିଭାଗକୁ, ସେ ଯାଉ ସାଙ୍ଗେ ସାଙ୍ଗେ ଆସିଲେ ଏବଂ ନିଆଁକୁ ବହୁତ ଆପ୍ରାଣ ଉଦ୍ୟମରେ 6ଟା ଦମକଳ ଲଗେଇକି ଯାଉଛି ନିଆଁକୁ ଆୟତ୍ତ କଲେ।
ପ୍ରଥମେ ତାଙ୍କର ସ୍କାଇଲାଇଟ୍ରୁ ଆମେ ଦେଖିଲୁ ଧୂଆଁ ବାହାରୁଛି। ତାପରେ ଦମକଳ ଆସିଲା ପରେ ଭାଙ୍ଗିକି ଦେଖିଲା କ'ଣ କିରାସିନରୁ ବାସ୍ନା ହେଉଛି, କିରାସିନ ବାସ୍ନା। ଆମେ ହେଲୁ କିରାସିନ ଗୋଦାମରେ ତାଙ୍କର ଯେଉଁ ଡିଲରସିପ୍ ଅଛନ୍ତି, କିରାସିନ ଷ୍ଟକ୍ ଥିଲା, ସେଇ ଷ୍ଟକ୍ରୁ ନିଆଁ ଲାଗିଥିବ।
ଅଗ୍ନିକାଣ୍ଡରେ ପ୍ରାୟ 15 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ନିଆଁ ଉପର ମହଲାକୁ ବ୍ୟାପିବା ପୂର୍ବରୁ ତୁରନ୍ତ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗର 6ଟି ଗାଡ଼ି ଏହି ନିଆଁ ଲିଭାଇବାରେ ନିୟୋଜିତ ଥିଲାବେଳେ ସେହି ବିଲ୍ଡିଂରେ ରହୁଥିବା 15ଟି ପରିବାରକୁ ବଡ଼ ଅଘଟଣ ଘଟିବା ପୂର୍ବରୁ ଉଦ୍ଧାର କରିଥିଲେ। ଏନେଇ ଅଗ୍ନିଶମ ଅଧିକାରୀ କିଛି ଉତ୍ତର ଦେବାକୁ ମନା କରିଥିବା ବେଳେ କିଭଳି ପରିସ୍ଥିତିରେ ଅଘଟଣ ଘଟିଛି, ଗୋଦାମର ଲାଇସେନ୍ସ ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ ସେ ସମ୍ବନ୍ଧରେ ତଦନ୍ତ ଚାଲିଛି ବୋଲି ସିଟିଡି ଏସ୍ପି ସୂଚନା ପ୍ରଦାନ କରିଛନ୍ତି।
ତାଙ୍କୁ ଆମେ ପଚାରିଲେ ଜଣାପଡ଼ିବ କ'ଣ ଥିଲା, କେତେ ଥିଲା, ଆଉ କେମିତି ଲାଗିଲା, ସିଟ୍ ଫାୟାର କ'ଣ, କେଉଁଠି ଲାଗିଲା, ସେଇଟା ଜଣାପଡ଼ିବ। ଆଉ ଆପଣମାନେ ଯେଉଁ କହୁଛନ୍ତି ଯେ ତା ଭିତରେ କ'ଣ କରିହେବ, ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ କ'ଣ ହେଲା, କାହା ନେଗ୍ଲିଜେନ୍ସି, ଲାଇସେନ୍ସ ଅଛି କି ନାହିଁ, ସେ କରିଛନ୍ତି କେବେଠୁ କଲେଣି, ଫାୟାର ଥିଲା କି ନାହିଁ, ଏଗୁଡ଼ା ସବୁ ତାପରେ ତଦନ୍ତ ଜଣାପଡ଼ିବ।
ଏଭଳି ଅଗ୍ନିକାଣ୍ଡକୁ ଆଗାମୀ ଭବିଷ୍ୟତରେ ରୋକିବା ନିମନ୍ତେ ଅଗ୍ନିଶମ ବିଭାଗ ଅଧିକ ତତ୍ପର ହେବା ଦରକାର ବୋଲି ସାଧାରଣ ଜନତା ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।